ଅର୍ଚ୍ଚନା, ବଡ଼ କଥା ହେଉଛି ଯେ ଏଥର ଚର୍ମଚକ୍ଷୁରେ କେହି ବି ମାଙ୍କ ଦର୍ଶନର ସୁଯୋଗ ପାଇବେନି। ଆମେ ଡିଜିଟାଲି ବା ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ମାଙ୍କ ଦର୍ଶନ କରିପାରିବା। ଯେହେତୁ ଆପଣ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି, ଆଜି ମାଙ୍କର ସେଠି ନୀତିକାନ୍ତି କ'ଣ ଚାଲିଛି ଏବଂ ପୁରା ପରିବେଶ ସେଠି କେମିତି ରହିଛି? କାରଣ ଯେହେତୁ ଶ୍ରଦ୍ଧାଳୁ ନାହାନ୍ତି, ଉତ୍ସାହ ବି ଟିକେ ଫିକା ଥିବ।
ନିଶ୍ଚୟ ଭାବେ ପୂଜା, ଆପଣ କହିପାରିବେ ନା ଶ୍ରଦ୍ଧାଳୁ ଅଛନ୍ତି, ନା ସେ ଉତ୍ସାହ ଅଛି, ନା ସେ ଜାକଜମକ ଅଛି, ଯେଉଁ ପରିବେଶକୁ କି ଠିକ୍ 2 ବର୍ଷ ପୂର୍ବରୁ ଦେଖିବାକୁ ମିଳୁଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ବି କରୋନାର କଟକଣା ରହିଛି। ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ, ମେଢ଼ କଥା କୁହନ୍ତୁ ଅବା ତୋରଣ କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ରହୁଛୁ ଏବଂ ଏ ପୂଜା ମଣ୍ଡପର ଖାସିୟତ ହେଉଛି ଯେ ପ୍ରତ୍ୟେକ ବର୍ଷ ଏଠି ଭିନ୍ନ ଭିନ୍ନ ଡିଜାଇନର ତୋରଣ ନିର୍ମାଣ କରାଯାଇଥାଏ ଏବଂ ତା ସାଙ୍ଗକୁ ମାଆଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତି, ଯାହାକି ବଙ୍ଗରୁ ଆସିଥିବା, ଅର୍ଥାତ୍ ଆପଣ କହିପାରିବେ ପଶ୍ଚିମବଙ୍ଗରୁ ଯେଉଁ ଆସିଥିବା କାରିଗରମାନେ ଗଢ଼ିଥାନ୍ତି, ସେମାନେ ଗଢ଼ିଥାନ୍ତି। କିନ୍ତୁ ସରକାରଙ୍କ କଟକଣା ରହିଛି। କଟକଣା ପାଇଁ ଆପଣ ଦେଖିପାରୁଥିବେ ମୂର୍ତ୍ତିର ଉଚ୍ଚତା ମଧ୍ୟ କମିଯାଇଛି। ଯେଉଁଭଳି ସୁନେଲି ରଙ୍ଗର ମେଢ଼ ରହିବା କଥା, ସେ ମେଢ଼ ନାହିଁ। ଜରି କାମରେ ନିର୍ମିତ ହୋଇଛି, ଆପଣଙ୍କୁ କହିପାରିବେ ସିଲଭର କଲର୍ର ମେଢ଼ ରହିଛି। ମାଆଙ୍କର ପ୍ରତିମୂର୍ତ୍ତିଙ୍କ କଥା କୁହନ୍ତୁ, ମାଆଙ୍କ ଗହଣା କଥା କୁହନ୍ତୁ, ସବୁ କିଛି ଫିକା ପଡ଼ିଛି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ମହାସପ୍ତମୀ ପୂଜା ରହିଛି, ଆପଣଙ୍କୁ କହିପାରିବି ଯେହେତୁ ପୀଠରେ ଗୋଟେ ପଟେ ଆଜି ନବମୀ, କ୍ଷମା କରିବେ, ପୀଠରେ ଯେହେତୁ ଆଜି ଅଷ୍ଟମୀ ଏବଂ ମୃଣ୍ମୟୀ ଦେବୀମାନଙ୍କର ଯେହେତୁ ମହାସପ୍ତମୀ ପୂଜା ରହିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ମାଆଙ୍କର ଚକ୍ଷୁଦାନ ଶେଷ ହୋଇଛି ଏବଂ ତା ପରେ ପରେ ତା ପରବର୍ତ୍ତୀ ପୂଜାବିଧି ଏବଂ ରୀତିନୀତି ଜାରି ରହିଛି। ଏବଂ ଆପଣ ଦେଖିପାରିବେ ଯଜ୍ଞକୁଣ୍ଡ ବି ପ୍ରସ୍ତୁତ, 9ଟି ଢାଳ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ଆଉ କିଛି ସମୟ ପରେ ଏଠାରେ ମାଆଙ୍କର ଯେଉଁ ଅନ୍ୟାନ୍ୟ ରୀତିନୀତି ରହିଛି, ମହାସପ୍ତମୀର ଯେଉଁ ପୂଜା ଅର୍ଚ୍ଚନା ରହିଛି ଏବଂ ତା ସଙ୍ଗେ ସଙ୍ଗେ ଚଣ୍ଡୀପାଠ କଥା କୁହନ୍ତୁ, ସେ ସମସ୍ତ କାର୍ଯ୍ୟକ୍ରମ କରାଯିବ। ପୁରୋହିତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କିଛି ସମୟ ତାଙ୍କୁ ଅଟକେଇବି। କେଉଁ ରୀତିନୀତିରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ମହାସପ୍ତମୀର? କାରଣ ଆଜି ଗୋଟେ ପଟେ ଅଷ୍ଟମୀ ପୀଠରେ, ପୁଣି ଏଠି ମାଆଙ୍କର ମହାସପ୍ତମୀ ଚାଲିଛି।
ଜୟ ଜଗନ୍ନାଥ। ସବୁ ବର୍ଷ ପରି କୋଭିଡ ଲାଇନ୍ ମାନି ଆମେ ପାଳନ କରି କାର୍ଯ୍ୟକ୍ରମ କରୁଛୁ। ଆଜି ସପ୍ତମୀ ବିହିତ ପୂଜା ଆକାର ପ୍ରଥମରୁ ସକାଳୁ ଆମେ ଜଳଯାତ୍ରା, ନବପତ୍ରିକା ପ୍ରବେଶ, ମାଆଙ୍କର ଚକ୍ଷୁଦାନ, ବର୍ତ୍ତମାନ ସାଲା ପ୍ରବେଶ, ମଣ୍ଡପ ପୂଜା, ଆମର ମଣ୍ଡଳ ପୂଜା ସରି ଆମେ ମାଆଙ୍କର ଷୋଡ଼ଶ ଉପଚାର ବିହିତ ପୂଜା କରିବୁ। ୟାପରେ ହବନ, ଚଣ୍ଡୀପାଠ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ।
କେତେବେଳେ ସୁଦ୍ଧା ମହାସପ୍ତମୀ ପୂଜା ଅର୍ଚ୍ଚନା ଶେଷ ହେବ?
ସପ୍ତମୀ ପୂଜା ଆମର 10ଟା କେତେରୁ ଅଛି, 2ଟା ନା 3ଟା ପର୍ଯ୍ୟନ୍ତ। ସପ୍ତମୀ ପୂଜା ସରିଲା ପରେ ଅଷ୍ଟମୀ ବିହିତ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେହେତୁ 2ଟାରୁ 3ଟା ମଧ୍ୟରେ ହିଁ ସପ୍ତମୀର ଯେ ସମସ୍ତ ପୂଜା ଅର୍ଚ୍ଚନା ରହିଛି, ସେ ସମସ୍ତ ନୀତିକାନ୍ତି ସରିବ, କାରଣ ତାପରେ ମହାଷ୍ଟମୀ ଲାଗୁଛି ବୋଲି କହୁଛନ୍ତି। ଏବଂ ସେ ତାହାକୁ ହିଁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ ଯେଉଁ ପୂଜା ମଣ୍ଡପରେ ମାଆଙ୍କର ମୂର୍ତ୍ତି ବି ରହିଛି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା ରହିଛି।
ନିହାତି ଅର୍ଚ୍ଚନା, ଯାହା ଆପଣ କହୁଛନ୍ତି ଯେ ଯାହା ନୀତି ନିର୍ଘଣ୍ଟ ହୋଇଛି, ସେଇ ହିସାବରେ ବର୍ତ୍ତମାନ ମାଙ୍କର ନୀତିକାନ୍ତି ଚାଲିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାପଲ୍ଲୀ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।